ନମସ୍କାର, ସମାଚାର ପରିକ୍ରମାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ବିଶ୍ୱ ପ୍ରସିଦ୍ଧ କୋଣାର୍କଠାରେ ଜଗତଜନନୀ ମା ଭଗବତୀଙ୍କ ପବିତ୍ର ପୀଠରେ ଅର୍କଶ୍ରୀ ତରଫରୁ ଆୟୋଜିତ ଚାରିଦିନିଆ ରଜ ମହୋତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହକାରେ ପାଳିତ ହୋଇଯାଇଅଛି। ପ୍ରତିଦିନ ହଜାର ହଜାର ମହିଳା ଏହି ଉତ୍ସବରେ ଭାଗ ନେଇ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଅର୍କଶ୍ରୀର ସମ୍ପାଦକ ଶ୍ରୀଯୁକ୍ତ ଉମେଶ ସ୍ୱାଇଁ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଦ୍ୱିତୀୟ ଦିନରେ ମହାବୀର ଭଜନ ଧାରା ପକ୍ଷରୁ ଗୁରୁଶ୍ରୀ କପିଳ ଚନ୍ଦ୍ର ମୁରୁଡ଼ିଙ୍କ ପରିଚାଳନାରେ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିଥିଲେ। ପରେ ପରେ ହାସ୍ୟ କୁମୁଦ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସମ୍ପଦ କୁମାର ରଥଙ୍କ ସଭାପତିତ୍ୱରେ ଏକ ରାଜ୍ୟସ୍ତରୀୟ କବିତା ପାଠ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ଶିକ୍ଷାବିତ୍ ଗନ୍ଧର୍ବ ସେନାପତି, ଶିକ୍ଷାବିତ୍ ରାମକୃଷ୍ଣ ମହାନ୍ତି, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ କବି ପ୍ରତାପ କୁମାର ରାଉତ, ଯୁବ ସାମ୍ବାଦିକ ତାରକେଶ୍ୱର ବରାଳ ପରିଚାଳନା କରିଥିବା ବେଳେ କବି ପ୍ରବୀଣ କୁମାର ସୁବୁଦ୍ଧି, ଯୁବ କବି ସାମ୍ବାଦିକ ଭଗୀରଥୀ ସ୍ୱାଇଁ, କବୟିତ୍ରୀ ଚନ୍ତିମାଳା ବିଶ୍ୱାଳ, କବି ଶ୍ରୀଧର ଛାଟୋଇ, କବି ପ୍ରସନ୍ନ ବଳ ସମେତ 50ରୁ ଉର୍ଦ୍ଧ୍ୱ କବି ଭାଗ ନେଇଥିଲେ। ବ୍ୟଙ୍ଗ କବି ସମ୍ପଦ ରଥଙ୍କର ବ୍ୟଙ୍ଗ କବିତା ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ତାପରେ ମହିଳାମାନଙ୍କ ଦ୍ୱାରା ହୁଳହୁଳି ଓ କାନ୍ଦଣା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ବ୍ୟଙ୍ଗକବି ସମ୍ପଦ କୁମାର ରଥ ଓ ସମାଜ ପୁରସ୍କାର ପ୍ରାପ୍ତ ଶିକ୍ଷକ ପ୍ରବୀଣ ସୁବୁଦ୍ଧି ଉପସ୍ଥିତ ଥିଲେ।
ଆସିଛି ସେବେ।